ସୀତା, ଇଏ ବୋହୂ କହିବ ତ ଆକୁ। ସକାଳୁ ଉଠି ଘର ସଫା, ଠାକୁର ସେବା ବି ସରିଗଲା। ଠିକ ଆମ ସୀତା ମା ଆସିଲେଣି।
ଚା ନିଅନ୍ତୁ କାକା।
କିରେ ମା, ଏ ମା, ଇସ୍ ମାରିଦେଲା ରେ। ଚା ବି ବନେଇ ସାରିଲୁଣୁ? ହଉ ମା। ଏ ମା ସୀତା, କଣ ରାମବାବୁ ଘରେ ନାହାନ୍ତି? ତୁ ଏମିତି ଚୁପ୍ ହୋଇଗଲୁ ଯେ? ଓ, ନିଦ ଭାଙ୍ଗିନି ବୋଧେ?
ନାଇଁ କାକା, ସେ କାଲି ରାତିରେ ଘରକୁ ଆସିନାହାନ୍ତି।
ଇ ମାରିଦେଲା ରେ। ଆରେ କାଲି ପରା ଥିଲା ତମ ଚଉଠି ରାତି।
ଏଇ ବା, ଚଉଠି ରାତି ନବ ନେଇ ସେ କଣ ଛାଡ଼ିଛନ୍ତି?
ତାହେଲେ ସୀତା ମା କଣ ମତେ ମିଛ କହୁଛନ୍ତି?
ସିଏ ଠିକ କହୁଛନ୍ତି।
ହଁ,
ଭାଇ ଏଠି ଚଉଠି କରିନଥିଲା, ସେ ଚଉଠି କରୁଥିଲା ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ।
ତାହେଲେ କୋଉଠି?
ଆରେ ରାମାୟଣ ରାମଚନ୍ଦ୍ର ଥିଲେ ଗୋଟେ ପ୍ରବାଦ ପୁରୁଷ, ହେଲେ ଏ ରାମଚନ୍ଦ୍ର ଗୋଟେ ଭଡୁଆ ପୁରୁଷ।
ହରିଓ ହରିଓ ହରିଓ, ଭିକି ବାବୁ, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି ଟିକେ କିଛି ନାହିଁ। ଆରେ ସେ କଥା କଣ ମୁଁ ଜାଣିନି କି? ନୂଆ ବୋଉଟା ଶୁଣିଲେ ଖରାପ ଭାବିବନି।
କାକା, ତମେ ଏ କଥା ଜାଣିଛ?
ତୁ ସେ କଥା ମୁଣ୍ଡରୁ କାଢି ଦିଅଲ ମା। ଟୋକା ଟୋକାଳିଆ ମନ, ଗରମ ଯୌବନ, ଯଦି କୋଉଠି କେମିତି ଢାଳି ଦେଇଛି, ସେଇଟା ପୁରୁଷ ପିଲାଟା ଲୋ ମା, ସେଠି ଧରାଯାଏନି ଲୋ ମା। ହେଲେ
ସେଇଠି ଭାଉଜ, ଭାଉଜ ମା,
ତା ସହିତ ତମର ସିନ୍ କିଛି ହେଇନି ତ?
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ କଣ? ବାସ ରାତିରେ ଯାହା ହବା କଥା ସେଇ କାମଟା ଆଗରୁ ହେଇନି ଟି?
ନାଇଁ ନାଇଁ, ସେମିତି କିଛି ବି ହେଇନି।
କାକା, ହିସାବଟା ଠିକ ଅଛି।
ମାରିଦେଲା ରେ, କାଲକୁଲେଟର ପକେଇକି ହିସାବ କରିଛନ୍ତି।
ଶୁଣ ଭାଉଜ, ଆମେ ତମକୁ ଆଗରୁ ସତର୍କ କରେଇଦେଲୁ, ଟିକେ ବାଗେଇକି ଥବ। ଭାଇ ଥୋପ ପକେଇବାରେ ପୁରା ଉସ୍ତାଦ, ସେଥିପାଇଁ ଟିକେ ଦେଖି ଚାହିଁ ରହିବ।
ବୁଝିପାରିଲଟି ମା? ଆମ କର୍ତ୍ତବ୍ୟ ଆମେ କରିଦେଲୁ, ଏଣିକି ତମ ଚିନ୍ତା ତମେ କର।
ଦେଖ ଭାଉଜ, ରାମ ଭାଇ ଯାହାହେଲେ ମୋ ବଡ଼ ଭାଇ, ଏ କଥା ମୁଁ ତମକୁ କହିବାକୁ ଚାହୁଁନଥିଲି, ହେଲେ ମନ ସହିଲାନି, ସେଥିପାଇଁ ତମ ଆଗରେ କହିଦେଲି। ଆଉ ଶୁଣ, ଏ କଥା ଯେମିତି ଭାଇ ନ ଜାଣେ, ତା ନହେଲେ ଭାଇ ଭାଇ ମଧ୍ୟରେ କୁରୁ ପାଣ୍ଡବ ଯୁଦ୍ଧ ହବ।
ବୁଝିପାରିଲଟି ମା?
ଚାଲ କାକା।
ଏମାନେ ସବୁ କ'ଣ କହିଗଲେ ମୁଁ କିଛି ବୁଝିପାରୁନି। ସତରେ କ'ଣ ରାମ କାଲି ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ ଥିଲେ? ଯଦି ନଥିଲେ ସେ ବାସର ଘରକୁ ଆସିଲେନି କାହିଁକି?
ସୀତା, ମୁଁ ଜାଣେ ସୀତା, ତମେ ମୋ ଉପରେ ରାଗିଥିବ। ଆରେ କ'ଣ କରିବି କୁହ? କାଲି ରାତିରେ ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ମୁଁ ଫେରି ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ସୀତା,
ଛୁଆଣି ମତେ କୁହ, ମୋ ଉପରେ ସ୍ୱାମୀ ତ ଜାହିର କରିବା ପୂର୍ବରୁ ଆଗେ କୁହ, କାଲି ରାତିରେ କୋଉଠି ଥିଲ?
ଆରେ କହିଲି ତ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଯାଇଥିଲି।
ସତ କୁହ ରାମ, ତମକୁ ମୋ ନିୟମ।
ସୀତା, ଆରେ କ'ଣ ହୋଇଛି? ଏତେ ସିରିୟସ୍ କାହିଁକି?
କାଲି ରାତିରେ ତମେ ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ ନଥିଲ?
ହଁ, ଥିଲି।
ମନ୍ଦାକିନୀ ସହିତ ତମ ସମ୍ପର୍କ କଣ?
ଆରେ ଦିଅର ଭାଉଜର ସମ୍ପର୍କ, ମା ପୁଅର ସମ୍ପର୍କ।
ନା, ମନ୍ଦାକିନୀ ତମ ରକ୍ଷିତା। କାଲି ରାତିରେ ତମେ ମନ୍ଦାକିନୀ ସହିତ ରାତି କାଟୁଥିଲ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ମାର, ଅଟକିଗଲ କାହିଁକି? ଆରେ, ତମ ଭଳି ଲମ୍ପଟ ପୁରୁଷକୁ ଚିହ୍ନି ନ ପାରି ତମ ହାତ ଧରି ଏତେ ବାଟ ଚାଲି ଆସିଥିଲି। ଯାହାର ଘରେ ନବବିବାହିତା ସ୍ତ୍ରୀ ଥାଇ ଯିଏ ଗୋଟେ ବେଶ୍ୟା ସହିତ ରାତି କଟେ, ମୁଁ ଜୀବନ ସାରା ତା ପାଖରେ ରହିବି କେମିତି?
ତମେ ବୁଝୁନ କାହିଁକି ସୀତା?
କଣ ବୁଝିବି? ତମ ଭଳି ଗୋଟେ କଳଙ୍କିତ ରାମଚନ୍ଦ୍ରଙ୍କ ପାଖରୁ ମତେ କିଛି ବୁଝେଇବା ଦରକାର ନାହିଁ। ଯିଏ ନବବିବାହିତା ସ୍ତ୍ରୀକୁ ରାତି ଅଧରେ ଛାଡ଼ି ଦେଇ ପର ଗୋଟେ ବେଶ୍ୟା ସହିତ ରାତି କଟାଏ, ତା ସହିତ ସାରା ଜୀବନ ମୁଁ ରହିପାରିବିନି।
ଆରେ, କାହିଁକି ମିଛ କଳଙ୍କର ବୋଝକୁ ମୋ ମୁଣ୍ଡରେ ଲଦି ଦେଉଛ? ଆରେ, ମତେ ତମେ ବିଶ୍ୱାସ କର, କାହାକୁ ଛୁଇଁବା ତ ଦୂରର କଥା, ତମ ଛଡା କାହା ପ୍ରତିଛବି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି।
ତାହେଲେ ମନ୍ଦାକିନୀ ସହିତ ସେଦିନ ରାତିରେ କଣ କରୁଥିଲ?
ଏ ସବୁର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି?
ଆରେ, ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
ଖାଲି ଝିଅମାନଙ୍କୁ ପଟାଇ ତାଙ୍କ ଜୀବନ ନଷ୍ଟ କରିବା କଥାଟା ତମେ ଜାଣିଛ। ଏ ସୀତା ଆଜି ତମ ପାଇଁ ମରିଯାଇଛି। ସବୁ ସମ୍ପର୍କ ଆଜି ମୁଁ ତମଠାରୁ ତୁଟେଇ ଦେଇ ଯାଉଛି।
ଆରେ, ମୋ କଥା ଟିକେ ଶୁଣ ସୀତା।
ଲା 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 ଲା।
ହେ ଭଗବାନ, କେମିତି ସତ କଥାଟା ମୁଁ ସୀତାକୁ କହିଦେବି? ମୋ ବାବାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ସେ କଥା କାହାକୁ କହିବିନି। ନିଜ ମୁଣ୍ଡର କଳଙ୍କକୁ ଧୋଇ ଦେବାକୁ ଯାଇ ମୁଁ କଣ ମୋ ବାପାଙ୍କୁ ମାରିଦେବି? ନା, ଏ ରାମଚନ୍ଦ୍ର ଆଜି ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ନିଜେ କଳଙ୍କିତ ହେଇଯିବ, ନିଜେ କଳଙ୍କିତ ହେଇଯିବ। ସୀତା, ଆରେ କୁଆଡ଼େ ଯାଉଛ? ତୁମ ବିଚ୍ଛେଦରେ ରାମଟା କଣ ବଞ୍ଚି ପାରିବ? ଆରେ, ଯାଉଛ ତ ଯାଅ, ମନା କରିବିନି, ହେଲେ ଯିବା ବେଳେ ମୋ ପାଟିରେ ଟିକେ ବିଷ ଦେଇଯାଅ।
କଣ ତମକୁ ବିଷ ଦେବି? ମୋ ଭଳି ଗୋଟେ ନିରୀହ ଝିଅ ବିଶ୍ୱାସରେ ବିଷ ଦେଇ ତମେ ଯେମିତି ତାକୁ ଛଟପଟ କରୁଛ, ତମ ଭଳି ଲମ୍ପଟ ପୁରୁଷ ଏମିତି ଛଟପଟ ହେବେ।
ଆରେ, ମତେ ବିଶ୍ୱାସ କର ସୀତା।
କଣ ତମକୁ ବିଶ୍ୱାସ କରିବି?
ଆରେ
ପୁରୁଷ ନାଁରେ ତମେ ହଉଛ ଗୋଟେ, ସ୍ୱାମୀ ନାଁରେ ତମେ ହଉଛ ଗୋଟେ କଳଙ୍କ, ପୁରୁଷ ନାଁରେ ତମେ ହଉଛ ଗୋଟେ ନର୍କ, ସିନ୍ଦୁର ନାଁରେ ତମେ ଗୋଟେ ଅଳିଆ ଗଦା।
ସୀତା, ସୀତା,
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
କୁଆଡ଼େ ବାହାରିଲ ମା ଲଗେଜ ଧରି?
ଆମ ଘରକୁ ଫେରି ଯାଉଛି ବାପା।
ଘରକୁ ଫେରିଯିବ, କିନ୍ତୁ କାହିଁକି?
କଣ ପାଇଁ ପଡି ରହିବି ବାପା? ଯୋଉଠି ସିନ୍ଦୁର ମୋର ନୁହଁ, ସେ ଘରେ କୋଉଥିପାଇଁ ପଡି ରହିବି ବାପା? କାହିଁକି ପଡି ରହିବି?
ମାନେ?
ମାନେଟା ମୁଁ ବୁଝାଇ ଦଉଛି, ଶୁଣନ୍ତୁ। ମିଷ୍ଟର ରାମଚନ୍ଦ୍ର ମାନ୍ଧାତା କାଲି ରାତିରେ ବାସର ଘରକୁ ନ ଆସି ଦଶାନନ ମାଇକିନିଆ ସହ ହନିମୁନ କରୁଥିଲେ।
ରାମ, ଏକଥା କଣ ସତ?
ବାବା, କଥାଟା ସତ, ହେଲେ ସମ୍ପୂର୍ଣ୍ଣ ସତ ନୁହେଁ ବାବା। ମୁଁ କାଲି ରାତିରେ ଦଶାନନ ସାହାଣୀ ଘରେ ଥିଲି, ଏ କଥାଟା ସତ ବାବା। ହେଲେ ମନ୍ଦାକିନୀ ଭାଉଜ ସହିତ ମୋର ଖରାପ ସମ୍ପର୍କ, ଏ କଥାଟା ସମ୍ପୂର୍ଣ୍ଣ ମିଛ ବାବା।
ସତଟାକୁ ଚେଷ୍ଟା କରିବ, ସତ କେବେ ଲୁଚି ରହିବନି।
ବିଲ୍ଲା ମଗଦିରା, ଏ ଘରେ ନିଆଁ ଲଗେଇବାକୁ ଚେଷ୍ଟା କଲେ ମୁଁ ତତେ ଲଙ୍ଗଳା କରି କରି ଏ ଘରୁ ବାହାର କରିଦେବି ବା।
ରାମ, ଭୁଲ କରି ପୁଣି ମୁହଁ ଟାଣ।
ବାବା, ଏଇ ବାହାର ଲୋକଟା ଆମ ଘର କଥାରେ।
ଏ ବାହାର ଲୋକ ନୁହେଁ ଏ ଘରର ବନ୍ଧୁ, ମୋ ମଝିଆ ଭାଇର ବଡ ଶଳା ହେବାକୁ ଯାଉଛି।
ବାବା,
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଗଧୀରା, କଥା କମ ଜାଦା ଇଶାରା। ମୁଁ ଏଇ ଘରର ବନ୍ଧୁ ହେବାକୁ ଯାଉଛି। ଘରର ଭଲ ମନ୍ଦ ମୁଣ୍ଡ ପୁରେଇବା ମୋର କର୍ତ୍ତବ୍ୟ।
ଦେଖ ମା, ଭୁଲ ସବୁବେଳେ ଭୁଲ, ତୁ ତାକୁ ଏଇଥର କ୍ଷମା କରିଦେ।
କ୍ଷମା କରିଦେବି, କିନ୍ତୁ ମନ୍ଦାକିନୀ ସହିତ ତାଙ୍କର କୌଣସି ସମ୍ପର୍କ ରହିବନି।
ଏ ପ୍ରସ୍ତାବରେ ମୁଁ ରାଜି ହୋଇପାରିବିନି। ଗୋଟେ ନିରାଶ୍ରୟ ଜୀବନକୁ ସାହାରା ଦେବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ମୁଁ ମୋ ପ୍ରତିଶ୍ରୁତିରୁ ଓହରିଗଲେ ମୋ ମାନବିକତାଟା ମତେ ଧିକ୍କାର କରିବ।
ତାହେଲେ ମୁଁ ଭାବିବି ମନ୍ଦାକିନୀ ସହିତ ତମର ଖରାପ ସମ୍ପର୍କ ଅଛି।
ସୀତା, ଆରେ ତମେ ମତେ ବିଶ୍ୱାସ କର, ଆରେ ମୁଁ ଲମ୍ପଟ ପୁରୁଷ ନୁହେଁ। ମୋ ମନ ଆଉ ହୃଦୟରେ କେବଳ ତମେ ହିଁ ତମେ।
ଓହୋ, ସେ ମିଛ ବାହାନା ବନ୍ଦ କର କହୁଛି।
ସୀତା,
ଆଜିଠାରୁ ଧରିନିଅ, ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ରାମ, ଦଶାନନ ସାହାଣୀ ହଉଛି ମୋ ଶତ୍ରୁ, ଆଉ ମୋ ଶତ୍ରୁ ସହ ତୋ ସମ୍ପର୍କକୁ ମୁଁ କେବେ ବରଦାସ୍ତ କରିପାରିବିନି।
ବାବା, ଦଶାନନ ସାହାଣୀ ଆପଣଙ୍କ ଶତ୍ରୁ ନା ଆପଣ ତା ପାଇଁ ଶତ୍ରୁ ପାଲଟି ଯାଇଛନ୍ତି?
ରାମ, ମୋ ମୁହଁର ଜବାବ ଦେଇ ତୁ କିଛି ଠିକ କଲୁନି।
ବାବା,
ଆଜିଠାରୁ ତୁ ମୋ ପୁଅରୁ ଶତ୍ରୁ ପାଲଟି ଗଲୁ।
ବାବା,
ଆରେ ଏଇଟା ନାମ ଦେବେ ଯେ ବେଳ ଥାଉ ଥାଉ ବାଳ ବାନ୍ଧନ୍ତୁ। ଆସୁଛି ସାର୍, ନମସ୍କାର।
ରାମ, ବାହାର ଯାଏ ଘରୁ।
ବାବା, ନାଇଁ ବାବା।
ତୋ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା। ଆଜିଠୁ ତତେ ଏ ଘର ଏରୁଣ୍ଡି ଡେଇଁବା ମନା। ଆଜିଠୁ ତୁ ଗୋଦାମ ଘରେ ରହିବୁ।
ସୀତା, ଆରେ ତମେ କଣ ମୋ ସହିତ ସେଇ ଗୋଦାମ ଘରେ ରହିବ?
ନା, ତମ ସହିତ ମୁଁ କେବେ ସଂସାର କରିପାରିବିନି।
ସୀତା, ମୋ କଥା ଟିକେ ଶୁଣ ସୀତା। ବାରେ ଦୁନିଆ, ବିଚିତ୍ର ଏ ରାମାୟଣ। ଆଉ ବିଚିତ୍ର ଏ ରାମ ସୀତାଙ୍କର ଚରିତ୍ର।
ଏଠି ଦଶରଥ ରାମକୁ ବନବାସ ଯିବାର ଆଦେଶ ଦେଇ ସାରିଛନ୍ତି, ହେଲେ ସୀତା ପରଖତାରେ ରାମଙ୍କ ଚରିତ୍ରକୁ ସନ୍ଦେହ କରି ବିଚ୍ଛେଦର ଲକ୍ଷ୍ମଣ ରେଖା ଟାଣି ଦେଇଛନ୍ତି। ଇଏ କେମିତିକା ରାମାୟଣ? ରାମ ଦେବେ ଆଜି ଅଗ୍ନି।
ଜୀବନ ନଈରେ ଆଜି ଉଠି ଗଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଏ ଛୋଟିଆ ନୀଡ଼। ଜୀବନ ନଈରେ ଆଜି ଉଠି ଗଲା ଝଡ଼, ଭାଙ୍ଗି।